ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏନ୍ଜୟ କରନ୍ତୁ। 24/4/2023 IPL Hyderabad ଷ୍ଟାଡ଼ିୟମରେ ଖେଳାଯାଇଥିବା DC ଏବଂ SRH ମଧ୍ୟରେ ହୋଇଥିଲା। DC ଦଳ ପ୍ରଥମେ ବ୍ୟାଟିଂ କରି ଏହି ଖେଳକୁ ଆଗକୁ ନେଇଥିଲେ। ସେ ମଧ୍ୟରୁ ୱାର୍ଣ୍ଣର 20 ବଲ୍ ଖେଳି 21 ରନ୍ କରି ଦୁଇଟି ଚୌକା, ଗୋଟିଏ ଛକା ମାରି ଆଉଟ୍ ହୋଇଯାଇଥିଲେ। ୱିକେଟ୍ କିପର 0 ରନ୍ରେ ଆଉଟ୍ ହୋଇଯାଇଥିଲେ। ମିଚେଲ ମାର୍ଶ 15 ବଲ୍ ଖେଳି 25 ରନ୍ କରି ପାଞ୍ଚଟି ଚୌକା ମାରି ଆଉଟ୍ ହୋଇଯାଇଥିଲେ। ସରଫରାଜ ଖାନ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ମନୀଷ ପାଣ୍ଡେ 27 ବଲ୍ ଖେଳି 34 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅକ୍ଷୟ ପଟେଲ 34 ବଲ୍ ଖେଳି 34 ରନ୍ କରି ଚାରିଟି ଚୌକା ମାରି ଆଉଟ୍ ହୋଇଯାଇଥିଲେ। ଶେଷରେ ସବୁ ଖେଳାଳି ହଡ଼ବଡ଼େଇ ହୋଇ 144 ରନ୍ରେ 144 ରନ୍ କରିପାରିଥିଲେ। ଶେଷରେ 145 ରନ୍ର DC ଦଳକୁ ଟାର୍ଗେଟ୍ ଦେଇଥିଲେ। 145 ରନ୍ର ଟାର୍ଗେଟ୍ ଦେଇଥିଲେ ସନରାଇଜର ହାଇଦ୍ରାବାଦକୁ। ଶେଷରେ ସନରାଇଜର ହାଇଦ୍ରାବାଦ 145 ରନ୍ର ଟାର୍ଗେଟ୍ ଦେଖି 145 ରନ୍ର ପିଛା କରି ଏହି ଖେଳାଳିମାନେ ଆଗକୁ ନେଇଥିଲେ। ସେ ମଧ୍ୟରୁ ହେଉଛନ୍ତି ହ୍ୟାରି ବ୍ରୁକ୍, 14 ବଲ୍ ଖେଳି 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ମୟଙ୍କ ଅଗ୍ରୱାଲ 39 ବଲ୍ ଖେଳି 49 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ତ୍ରିପାଠୀ 21 ବଲ୍ ଖେଳି 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଭିଷେକ।